ଅନେକ ଦିନ ତଳର କଥା। ଗଙ୍ଗା ନାରାୟଣପୁର ଗାଁରେ ରାମଚନ୍ଦ୍ର ନାମରେ ଜଣେ ଯୁବକ ରହୁଥିଲା। ବାପା ମା ମରିଯିବା ପରେ ରାମ ଅନାଥ ହୋଇଯାଇଥିଲା। ଗାଁ ଲୋକମାନଙ୍କ ସହାୟତାରେ ତାର ଏକ ଛୋଟ ଦୋକାନ ଥିଲା, ଯେଉଁଥିରେ ସେ ତାର ପେଟ ପୋଷୁଥିଲା। ରାମର ଘର ପାଖରେ ଗୋଟେ ବୁଢ଼ୀ ରହୁଥିଲା। ସମସ୍ତେ ତାକୁ ମାଉସୀ ଡାକୁଥିଲେ। ବାପା ମା ଛେଉଣ୍ଡ ରାମକୁ ଦେଖି ମାଉସୀର ତା ଉପରେ ଦୟା ଆସୁଥିଲା। ଯେତେବେଳେ ପିଠାପଣା କରୁଥିଲା, ସେଥିରୁ କିଛି ରାମକୁ ନେଇ ଦେଇ ଆସୁଥିଲା। ମାଉସୀର ସୀତା ନାମରେ ଗୋଟେ ଝିଆରୀ ଥିଲା। ନିଜ ସୁନ୍ଦରତା ପାଇଁ ସୀତା ମନରେ ବହୁତ ଗର୍ବ ରହିଥିଲା। ଦର୍ପଣ ସାମ୍ନାରେ ଠିଆ ହୋଇ ନିଜକୁ ସଜାଇବା ଓ ଗାଁରେ ବୁଲି ବୁଲି ନିଜ ସୁନ୍ଦରତାକୁ ଦେଖେଇ ହେବା ଛଡା ସୀତାର ଆଉ କିଛି କାମ ନଥିଲା। ତା ବିଧବା ମାକୁ ସୀତାର ବାହାଘର ପାଇଁ ସବୁବେଳେ ଚିନ୍ତିତ ରହିବାକୁ ପଡୁଥିଲା। ହେଲେ ପାଖରେ ପଇସା ନଥିବାରୁ ବିନା ଯୌତୁକରେ ଝିଅକୁ ବାହା ଦେଇ ପାରୁନଥିଲା। ଦିନେ ସୀତାର ମା ତା ବାହାଘର ବିଷୟରେ କଥା ହେବା ପାଇଁ ମାଉସୀ ଘରକୁ ଆସିଲା। ବାହାଘର କଥା ଉଠାଇବାରୁ ମାଉସୀ କହିଲା, ତୁ ଚିନ୍ତା କରନା, ଆମ ପଡ଼ିଶା ଘର ରାମ ସାଥିରେ କଥା ହେଇ ତତେ ଜଣେଇବି। ସିଏ ବିନା ଯୌତୁକରେ ଆମ ସୀତାକୁ ବାହା ହବାକୁ ରାଜି ହେଇଯିବ। ସେଦିନ ରାତିରେ ରାମ ଯେତେବେଳେ ଘରକୁ ଆସିଲା, ମାଉସୀ ଗୋଟେ ଥାଳିରେ ଲଡୁ ଧରି ତା ପାଖରେ ଯାଇ ପହଞ୍ଚିଲା। କହିଲା, ପୁଅ, ଦିନଯାକ ଖଟି ଖଟି ଏତେ ରାତିକି ଘରକୁ ଆଉଛୁ, ତାପରେ ବି ନିଜ ହାତରେ ରୋଷେଇ କରି ଖାଉଛୁ। ଏ କଥା ଦେଖି ମୋ ଆତ୍ମା କାନ୍ଦି ଉଠୁଛି। ତୁ ବାହା ହେଇ ପଡୁନୁ? ରାମ କହିଲା, ମାଉସୀ, ତମେ ତ ଜାଣିଛ ମୋର କେହି ନାହାନ୍ତି। କିଏ ଅଛି ଯେ ମୋ ବାହାଘର କରେଇବ? ତାପରେ ବି ମତେ ବାହା ହବାକୁ କିଏ ରାଜି ହବ କହିଲ? ମାଉସୀ କହିଲା, ତୁ ଏଡ ବଡ କଥା କହନା। ମୁଁ ବଞ୍ଚି ଥାଉଁ ଥାଉଁ ତୋର କିଛି ଅସୁବିଧା ହବାକୁ ଦେବିନି। ରାମ କହିଲା, ମତେ ଝିଅ କୋଉଠୁ ମିଳିବ? ମାଉସୀ କହିଲା, ମୋର ଗୋଟେ ଝିଆରୀ ଅଛି। ସିଏ ଏତେ ସୁନ୍ଦରୀ ଯେ ତୁ ତାକୁ ଦେଖିଲେ ଖୁସି ହେଇଯିବୁ। ତା ପାଇଁ ଦୁନିଆ ଆଡୁ ପ୍ରସ୍ତାବ ଆଉଛି। ମୁଁ କହିଦେଇଛି, ମୋ ରାମଠାରୁ ଭଲ ପୁଅ ତତେ ମିଳିବେନି। ତୁ ବ୍ୟସ୍ତ ହଅନା ପୁଅ, ଆମ ସୀତା ତତେ ଖୁସିରେ ରଖିବ। ରାମକୁ ନିଜ ବାହାଘର କଥା ଶୁଣି ଲାଜ ଲାଗୁଥିଲା। ତେଣୁ ସେ ଧୀର ସ୍ୱରରେ କହିଲା, ମାଉସୀ, ତମେ ମୋ ମା ପରି, ତମକୁ ଯୋଉଟା ଭଲ ଲାଗୁଛି କର, ମୋର କିଛି ଆପତ୍ତି ନାହିଁ। ଏ କଥା ଶୁଣି ମାଉସୀ ତା ଘରକୁ ଫେରି ଆସିଲା ଆଉ ଭଉଣୀ ପାଖକୁ ଯାଇ କହିଲା, ତୋ କାମ ହେଇଗଲା। ବାହାଘର ପାଇଁ ମୁଁ ସେ ଟୋକାକୁ ରାଜି କରି ଦେଇଛି। ଏତେ ସାଧା ସିଧା ପୁଅ ଦୁନିଆରେ ମିଳିବେନି। ତାର ଗୋଟେ ଦୋକାନ ଅଛି, ସିଏ ଭଲ ପଇସା କମଉଛି ଲୋ। ତୋ ଝିଅ ଖୁସିରେ ରହିବ। ସୀତାର ମା କହିଲା, ମୋ ପାଖରେ ତ ପଇସା ନାହିଁ, ବାହାଘର କେମିତି କରିବି କହୁନୁ? ମାଉସୀ କହିଲା, ବାହାଘର ପାଇଁ ପଇସା କୋଉଠୁ ଆସିବ ସେ କଥା ମୁଁ ବୁଝିବି, ସେ ବିଷୟରେ ତୁ ଚିନ୍ତା କରନା। ତା ପରଦିନ ରାତିରେ ରାମ ଯେତେବେଳେ ଘରକୁ ଆସିଲା, ମାଉସୀ ରାମ ପାଖକୁ ଯାଇ କହିଲା, ବାହାଘର ପାଇଁ ଝିଅ ଘର ରାଜି ଅଛନ୍ତି। ଏ କଥା ଶୁଣି ରାମ ଏତେ ଖୁସି ହୋଇ ଯାଇଥିଲା ଯେ ମାଉସୀକୁ କହିଲା, ଯାହା କରିବା କଥା ତମେ ଏଥର କରିବ, ସବୁ ଦାୟିତ୍ୱ ତମ ଉପରେ ଛାଡ଼ିଦେଲି। ମାଉସୀ କହିଲା, ତୁ ଚିନ୍ତା କରନା ପୁଅ, ତୋ ମାଉସୀ ଯେତେ ଦିନ ବଞ୍ଚିଥବ ତୋର କିଛି ଅସୁବିଧା ହବାକୁ ଦବନି। ତୋ ପାଖରେ ଯେତେ ପଇସା ଅଛି ମତେ ଆଣି ଦେ, ତୋ ବାହାଘର ଦାୟିତ୍ୱ ମୋ ଉପରେ ଛାଡ଼ିଦେ। ଏ କଥା ଶୁଣି ରାମ ଖୁସି ହୋଇ ଭିତରକୁ ଗଲା। ଯେତେ ପଇସା ରଖିଥିଲା ତାକୁ ମାଉସୀ ହାତରେ ଆଣି ଧରାଇଦେଲା। ମାଉସୀ ଥଳିକୁ ଧରି ତା ଘରକୁ ଗଲା। ସେଥିରୁ ଅଳ୍ପ କିଛି ପଇସା ନିଜ ପାଖରେ ରଖିଲା, ଆଉ ବାକି ପଇସା ତା ଭଉଣୀକୁ ଦେଇ କହିଲା, ନେ, ବାହାଘର ପାଇଁ ୟାକୁ ଦେଖି ଚାହିଁ ଖର୍ଚ୍ଚ କରିବୁ। ସେ ଟୋକାକୁ ମୁଁ ପଲଟିସି ପକେଇ ଏତକ ଝଡେଇଛି। ଏହା ଭିତରେ ମାସେ ବିତିଗଲା। ସମସ୍ତଙ୍କ ସହଯୋଗରେ ରାମର ବାହାଘରଟା ସରିଗଲା। ସୀତା ବୋହୂ ହୋଇ ରାମ ଘରକୁ ଆସିଲା। ରାମର ଭରତ ନାମରେ ଗୋଟେ ସାଙ୍ଗ ଥିଲା। ବାହାଘର ପରଦିନ ଭରତ ରାମ ଘରକୁ ଆସି କହିଲା, ଆରେ ରାମ, ତୁ ବାହା ହେଲୁ, ମତେ ତ କାହିଁ କହିଲୁନି? ହଉ, ଭାଉଜ କୋଉ ଘରେ ଅଛି କହିଲୁ, ମୁଁ ତାକୁ ଦେଖିଦେଇ ଚାଲିଯିବି। ସେଦିନ ଭରତ ଭାଉଜର ମୁହଁ ଦେଖା ପାଇଁ ସୁନା ଛପର ହୋଇଥିବା ରୂପାର ଦୁଇଟି ଚୁଡ଼ି ସୀତା ହାତକୁ ବଢାଇ ଦେଇ ତା ସୁନ୍ଦରତାକୁ ପ୍ରଶଂସା କଲା। ଏପଟେ ସୀତା ବି ସେ ଚୁଡ଼ିକି ଦେଖି ଖୁସି ହୋଇ ଭରତକୁ ମଝିରେ ମଝିରେ ତା ଘରକୁ ଆସିବା ପାଇଁ ପ୍ରସ୍ତାବ ଦେଲା।
ରାମ ଖୁବ୍ ସହଜରେ ସମସ୍ତଙ୍କୁ ବିଶ୍ୱାସ କରି ଯାଉଥିଲା। ବିଚରା କାହା ଛନ୍ଦ କପଟ ବୁଝିପାରୁ ନଥିଲା। କିଛି ଦିନ ବିତିଗଲା। ରାମ ନଥିଲା ବେଳେ ଭରତର ଯିବା ଆସିବା ତା ଘରକୁ ବଢିବାକୁ ଲାଗିଲା। ରାମର ଦୋକାନ ଥିବାରୁ ବେଶୀ ସମୟ ଘରେ ରହିପାରୁ ନଥିଲା, କିନ୍ତୁ ମଝିରେ ମଝିରେ ଶସ୍ତା ଗହଣା ଓ ଚୁଡ଼ି ଆଣି ସୀତାକୁ ଦେଉଥିଲା। ହେଲେ ସୀତା ସେ ସବୁକୁ ଦେଖି ଖୁସି ହେଉନଥିଲା, ବରଂ ଭରତ ଦେଇଥିବା ଗହଣାକୁ ପ୍ରଶଂସା କରି ରାମକୁ ଅପମାନିତ କରି କହୁଥିଲା। ରାମ ଯେତେବେଳେ ଦୋକାନକୁ ଚାଲି ଯାଉଥିଲା, ଏପଟେ ଭରତ ତା ଘରକୁ ଆସୁଥିଲା। ଦିନ ବିତିବାକୁ ଲାଗିଲା। ସୀତା ସହିତ ଭରତର ମିଳାମିଶା ଦିନକୁ ଦିନ ବଢିବାକୁ ଲାଗିଲା। ଭରତ କହୁଥିଲା, ତୁମେ ମତେ ବାହା ହେଇଥିଲେ ଭଲ ହେଇଥାନ୍ତା। ଏ ଦରିଦ୍ର ପାଖରେ ତମକୁ ଏତେ ଦୁଃଖ କଷ୍ଟରେ ରହିବାକୁ ପଡିନଥାନ୍ତା। ତା କଥା ଶୁଣି ସୀତା ଭାବୁଥିଲା, ପ୍ରକୃତରେ ରାମକୁ ବାହା ହେଇ ତା ଜୀବନ ନଷ୍ଟ ହେଇଗଲା। ଦିନେ ଭରତ କହିଲା, କିଛି ଗୋଟେ ଉପାୟ ଚିନ୍ତା କରି ରାମକୁ ସହର ପଠେଇ ଦିଅ। ସିଏ ଏଇଠୁ ଚାଲିଗଲେ ଆମେ ଖୁସିରେ ମିଳାମିଶା କରିବା। ସୀତା ବି ତା କଥାରେ ରାଜି ହୋଇଗଲା। ସେଦିନ ଖରାବେଳେ ରାମ ଯେତେବେଳେ ଖାଇବା ପାଇଁ ଘରକୁ ଆସିଲା, ସୀତା କହିଲା, ଏ ଛୋଟିଆ ଦୋକାନରେ ତମେ କେତେ ପଇସା ପାଉଛ ଯେ ଏଇଠି ପଡି ରହିଛ? ମତେ ଯଦି ଖୁସି ଦେଖିବାକୁ ଚାହୁଁଛ, ଏ ଦୋକାନକୁ ବିକି ସହରକୁ ଚାଲିଯାଅ। ସେଠି ବେପାର କଲେ ଭଲ ପଇସା ମିଳିବ। ଏ କଥା ଶୁଣି ଭରତ ପାଳି ଧରି କହିଲା, ଭାଉଜ ଠିକ କହୁଛନ୍ତି। ତୁ ଏ ଜାଗା ନ ଛାଡ଼ିଲେ ଜୀବନରେ ଉନ୍ନତି କରିପାରିବୁନି। ଦୁଇ ଜଣଙ୍କ ମୁହଁରୁ ଏକା ପ୍ରକାର କଥା ଶୁଣି ରାମର ମନ ବଦଳିଗଲା। ତେଣୁ ସେ ସହର ଯିବାକୁ ସ୍ଥିର କଲା। ତା ଦୋକାନକୁ ବର୍ଷକ ପାଇଁ ଜଣେ ଲୋକ ହାତରେ ଦେଇ ଯାହା ପଇସା ପାଇଲା, ସେ ପଇସାରେ ଜିନିଷପତ୍ର କିଣାକିଣି କଲା। ଏ କଥା ଦେଖି ସୀତା କୁମ୍ଭୀର କାନ୍ଦଣା କାନ୍ଦି କାନ୍ଦି କହିଲା, ତମେ ଯେତେବେଳେ ଫେରିବ ଆମର ସିନା ସବୁ ଦୁଃଖ ଦୂର ହେଇଯାଇଥବ, ହେଲେ ତମ ବିନା ଏଠି ଏକା ରହିବା ମୋ ପାଇଁ କଷ୍ଟ ହେଇଯିବ। ରାମ କହିଲା, ତୁ ବ୍ୟସ୍ତ ହନା, ମୁଁ ବର୍ଷକ ପାଇଁ ଯାଉଛି। ଭରତକୁ କହିଦେବି ତୋ ଦେଖା ଚାହାଁ କରୁଥବ। ତା ପରଦିନ ସକାଳ ହେଲା। ରାମ ଗୋଟେ ଶଗଡ଼ ଗାଡ଼ିରେ ତା ଜିନିଷପତ୍ର ଲଦି ସହର ଯିବା ପାଇଁ ପ୍ରସ୍ତୁତ ହେଲା। ଭରତକୁ କହିଲା, ତୋରି ଭରସାରେ ଭାଉଜକୁ ଛାଡୁଛି, ତା ଭଲ ମନ୍ଦ ବୁଝୁଥବୁ। ଭରତ କହିଲା, ତୁ ଚିନ୍ତା କରନା ସାଙ୍ଗ, ନିଶ୍ଚିତ ହେଇଯା, ମୁଁ ଭାଉଜର କିଛି ଅସୁବିଧା ହବାକୁ ଦେବିନି। ଏପଟେ ରାମ ପ୍ରାୟ 15 ଦିନ ଯାତ୍ରା କରିବା ପରେ ଏକ ସହରରେ ଯାଇ ପହଞ୍ଚିଲା। ବୁଝାବୁଝି କରି ଗୋଟେ ଯାତ୍ରୀ ନିବାସରେ ଯାଇ ପହଞ୍ଚିଲା। ତା ମାଲିକ ବହୁତ ଭଲ ଲୋକ ଥିଲା। ଯେତେବେଳେ ସେ ଜାଣିଲା ଏ ପିଲାଟା ହଜାରେ କୋଶ ଦୂରରୁ ବେପାର କରିବାକୁ ଆସିଛି, ତା ଉପରେ ବୁଢାର ଦୟା ଆସିଲା। ତେଣୁ ସେ କହିଲା, ପୁଅ, ଦେଖି ଚାହିଁ ବେପାର କରିବୁ। ଏ ସହରୀ ଲୋକମାନେ ବହୁତ ଠକ, ସୁବିଧା ପାଇଲେ ସବୁ ନେଇ ଚାଲିଯିବେ। ରାମ ବୁଢାର କଥାକୁ ଧ୍ୟାନରେ ରଖି ବେପାର ଆରମ୍ଭ କଲା। ଏହା ଭିତରେ 10 ମାସ ବିତି ଯାଇଥିଲା। ସୀତାକୁ ସେ ଚିଠି ଲେଖିଥିଲା, 2 ମାସ ପରେ ଘରେ ଯାଇ ପହଞ୍ଚିବ। ଗଲାବେଳେ ତା ପାଇଁ ପାଉଁଜି ଆଉ କାନ ଝୁମୁକା ନେଇଯିବ। ସେତେବେଳକୁ ରାମର ସବୁ ଜିନିଷପତ୍ର ବିକ୍ରି ହୋଇ ସାରିଥିଲା। ବ୍ୟବସାୟରେ ତାର ଭଲ ଲାଭ ବି ହୋଇଥିଲା। ତେଣୁ ଘର କଥା ବହୁତ ମନେ ପଡ଼ିବାରୁ ସେ ଆଉ 2 ମାସ ଅପେକ୍ଷା ନ କରି ତା ପୂର୍ବରୁ ଘରକୁ ଯିବା ପାଇଁ ସ୍ଥିର କଲା। ବୁଢା ପାଖକୁ ଯାଇ ତାକୁ ସବୁ କଥା ଜଣାଇଲା। ବୁଢା କହିଲା, ମୋର କେହି ପୁଅ ନାହାନ୍ତି, ତୁ ମୋ ପୁଅ ପରି। ଯଦି ବଞ୍ଚିଥିବି ତତେ ଦେଖା କରିବାକୁ ଯିବି। ତୁ ଏତେ ସରଳ ହୋଇଥିବାରୁ ମୋର ଏ ତିନିଟି କଥା ସବୁବେଳେ ମନେ ରଖିବୁ। ପ୍ରଥମ କଥା ହେଉଛି, ପଇସା କମେଇବା ପାଇଁ ନିଜ ସହର ଛାଡ଼ି ଦୂର ସହରକୁ ଯିବୁନି। ଦ୍ୱିତୀୟ କଥା ହେଉଛି, ନିଜ ସ୍ତ୍ରୀ କଥାରେ ପଡ଼ି କେବେ ଘର ଛାଡ଼ିବୁନି। ଆଉ ତୃତୀୟ କଥା ହେଉଛି, ତୁମ ସାଙ୍ଗ ଯେତେ ଭଲ ହେଇଥିଲେ ବି ନିଜ ସ୍ତ୍ରୀକୁ ତା ଭରସାରେ ଛାଡ଼ି ଦୂର ସହରକୁ ଯିବୁନି। ଏ କଥା ଶୁଣି ରାମ କହିଲା, ବାବା, ତମେ ଯାହାକୁ ନ କରିବା ପାଇଁ କହୁଛ ସେ କାମ ମୁଁ କରିସାରିଛି। ବୁଢା କହିଲା, ପୁଅରେ, ଏତେ ସରଳ ବିଶ୍ୱାସୀ ହେଲେ ଦୁନିଆରେ ଚଳି ହବନି। ଯିଏ ଚାହିଁବ ତତେ ଠକିଦବ। ଯାହା ତ ହବାର ହେଇଗଲାଣି, ଏବେ ଘରକୁ ଯା। ଆଉ ମନେ ରଖ, ଆଗରୁ ଜଣାଇ କେବେ ଘରକୁ ଯିବୁନି। ଘରେ ଯାହା ବି ଦେଖିବୁ ଗୋଟେ ପୁରୁଷ ପୁଅ ପରି ନିଷ୍ପତ୍ତି ନବୁ। ରାମ ଏବେ ଯିବା ପାଇଁ ବାହାରି ପଡ଼ିଲା। ପ୍ରାୟ 15 ଦିନ ଯାତ୍ରା କରିବା ପରେ ଘରେ ଆସି ପହଞ୍ଚିଲା। ସେତେବେଳକୁ ରାତି ହୋଇଯାଇଥିଲା। ତାର ବୁଢ଼ା କଥା ମନେ ପଡ଼ିଲା। ବୁଢ଼ା କହିଥିଲା, ଆଗରୁ ଖବର ଦେଇ ଘରକୁ ଯିବୁନି। ତେଣୁ ସେ ତାର ଜିନିଷପତ୍ର ଦୁଆରେ ରଖିଦେଇ ବାରିପଟ ଝରକା ପାଖକୁ ଯାଇ ଘର ଭିତରକୁ ଚାହିଁଲା। ସେତେବେଳେ ଭରତ ଓ ସୀତାର ହସିବାର ଶବ୍ଦ ଶୁଭୁଥିଲା। ରାମ ଲୁଚି ରହି ସେମାନଙ୍କୁ ଦେଖିବାକୁ ଚେଷ୍ଟା କଲା। ଦେଖିଲା ତା ଚିଠିକୁ ପଢି ସୀତା କହୁଛି, ରାମ ଚିଠି ଦେଇଛି, 2 ମାସ ପରେ ଆସିବ। ସିଏ ଯଦି ଇଠିକି ଆସିବ ଆମେ କଣ କରିବା? ଭରତ କହିଲା, ସେ ଭିକାରୀ ଇଠିକି କାହିଁ ଆସୁଛି କେଜାଣି? ସୀତା କହିଲା, ତମ ସାଥିରେ ସିଏ କଣ ସମାନ ହେଇପାରିବ? ମତେ ତ ଚିନ୍ତା ଲାଗିଲାଣି, ସିଏ ଆସିଲେ ଆମେ କଣ କରିବା? ଭରତ କହିଲା, ତାକୁ କାହିଁ ଇଠି ରହିବାକୁ ଦବା କି? 2-4 ଦିନ ଭିତରେ ଯୋଉଠୁ ଆଇଥିଲା ସେଇଠିକି ପଠେଇଦବା। ଯଦି ନଯିବ ତାକୁ ଜୀବନରୁ ମାରିଦବା ଯେ ଆମର ଗୋଟେ କଣ୍ଟା ଚାଲିଯିବ। ଏପଟେ ରାମ ଝରକା ପାଖରେ ଠିଆ ହୋଇ ସବୁ କଥା ଶୁଣୁଥିଲା। ରାଗରେ ତା ରକ୍ତ ଟକମକ ହୋଇ ଫୁଟୁଥିଲା। ସେ ଆଉ ଡେରି ନ କରି କବାଟ ପାଖକୁ ଯାଇ ଜୋରରେ ବାଡେଇବାକୁ ଲାଗିଲା। ସୀତା କବାଟ ଖୋଲିଲା। ରାମକୁ ଦେଖି ଭୟରେ ଥରିବାକୁ ଲାଗିଲା। ତା ପଛେ ପଛେ ଭରତ ଆସି ପହଞ୍ଚିଲା। ରାମକୁ ଦେଖି ତା ପାଟିରୁ କଥା ବାହାରୁ ନଥିଲା। ତଥାପି କହିଲା, କିରେ ରାମ, ହଠାତ୍ କଣ ଚାଲି ଆସିଲୁ? ମୁଁ ଭାଉଜର ଖବର ବୁଝିବାକୁ ଆସିଥିଲି। ସେତେବେଳକୁ ରାମ ଏତେ ରାଗି ଯାଇଥିଲା ଯେ ଭାବୁଥିଲା ଭରତର ତଣ୍ଟି ଚିପି ମାରିଦେବାକୁ। ତଥାପି ନିଜ ରାଗ ଉପରେ କାବୁ ରଖି କହିଲା, ତୁ ୟାକୁ ତୋ ଘରକୁ ନେଇଯା, ୟା ସହିତ ମୋର ଆଉ ସମ୍ପର୍କ ନାହିଁ। ଏ କଥା ଶୁଣି ସୀତା ଜୋରରେ କାନ୍ଦିବାକୁ ଲାଗିଲା। ଏପଟେ ଭରତ ବି ରାମକୁ ଖରାପ ଭାଷାରେ ଗାଳିଗୁଲଜ କଲା ଆଉ କହିଲା, ଏ କଳି ଯୁଗରେ ଯାହାର ଭଲ କରିବ ସିଏ ତମକୁ ଖରାପ ଭାବିବ। ଭାଉଜ ହିସାବରେ ତୋ ସ୍ତ୍ରୀର ଦେଖାଶୁଣା କରିବାକୁ ଆସିଥିଲି, ତୁ କିଛି ନ ଜାଣି ମୋ ଉପରେ ଦୋଷ ଲଦି ଦଉଛୁ। ପାଟିତୁଣ୍ଡ ଶୁଣି ଆଖପାଖର ଲୋକମାନେ ଜମା ହୋଇଗଲେ। ସମସ୍ତେ ରାମକୁ କହିଲେ, ତୁ ଯାହା କହିଛୁ ଭଲ କରିଛୁ, ଏ ମାଇକିନା ଠାରୁ ସମ୍ପର୍କ କାଟିଦେ। ଆମେ 10 ମାସ ହେଲା ଏ ଦୁଇ ଜଣଙ୍କ ନାଟ ଦେଖୁଥିଲୁ, ଖାଲି ତୋରି ପାଇଁ ଚୁପ୍ ହେଇ ବସିଥିଲୁ। ଆମ ଘରେ ଝିଅ ବୋହୂ ଅଛନ୍ତି, ଯେତେ ଶୀଘ୍ର ପାରୁଛୁ ଦିହିଁକୁ ଇଠୁ ବିଦା କରିଦେ। ଏ ଖବର ଭରତ ଘରେ ଯାଇ ପହଞ୍ଚିଲା। ତା ବାପା ବୋଉ ଆସି ପହଞ୍ଚିଲେ। ରାମ ଭରତର ମାକୁ କହିଲା, ମାଉସୀ, ଏମିତି ଲୋକହସା ହେବା ଅପେକ୍ଷା ତମ ପୁଅର ବାହାଘର ସୀତା ସହିତ କରିଦିଅ। ମୁଁ ବି ଚାହୁଁନି ସୀତା ବେଘର ହେଇଯାଉ। ତାପରେ ବି ଏ ଦୁଇ ଜଣ ଦୁଇ ଜଣକୁ ପସନ୍ଦ କରୁଛନ୍ତି। ଭରତ ଗୋଡ଼ ହାତ ଧରିଲା, ହେଲେ ତା କଥା କେହି ଶୁଣିଲେନି। ଭରତର ମା ସୀତାକୁ ତା ଘରକୁ ନେଇଗଲା। ସେ ଚାହୁଁଥିଲା ଏମିତି ଲୋକହସା ହେବା ଅପେକ୍ଷା ଶୁଭ ମୁହୂର୍ତ୍ତ ଦେଖି ସେମାନଙ୍କ ବାହାଘର କରିଦେବାକୁ। ଏ ହଙ୍ଗାମା ସରୁ ସରୁ ରାତି ଅଧ ହୋଇ ଯାଇଥିଲା। ରାମ ଏତେ ବାଟରୁ ଆସିଥିଲା, ତେଣୁ ଥକି ଯାଇଥିଲା। ତାପରେ ବି ଏସବୁ ଦେଖି ଭାଙ୍ଗି ପଡ଼ିଥିଲା। 2 ଦିନ ପର୍ଯ୍ୟନ୍ତ ଘରୁ ବାହାରି ପାରି ନଥିଲା। ସେହି ଗାଁରେ ଯେକୌଣସି ପ୍ରକାର ମାସେ କାଟିଦେଲା। ହେଲେ କେଉଁ କାମରେ ତା ମନ ଲାଗୁନଥିଲା। ତେଣୁ ଆଉଥରେ ସହର ଚାଲିଯିବାକୁ ସ୍ଥିର କଲା। ପ୍ରାୟ 15 ଦିନ ଯାତ୍ରା କରିବା ପରେ ବୁଢ଼ା ପାଖରେ ଯାଇ ପହଞ୍ଚିଲା। ବୁଢ଼ା କହିଲା, ପୁଅରେ, ଯାହା ହେଇଛି ସେ କଥା ଭୁଲିଯା। ଏପରି ସ୍ତ୍ରୀ ଠାରୁ ଭଗବାନ ତୋ ପିଛା ଛଡେଇଲେ, ଏ କଥା ଭାବି ଖୁସି ହ। ମୋର ଗୋଟେ ଝିଅ ଅଛି, ସିଏ ବହୁତ ଭଲ। ତୁ ଯଦି କହିବୁ ମୋ ଝିଅର ବାହାଘର ତୋ ସହିତ କରିଦେବି। ରାମ ବୁଢ଼ା କଥାରେ ରାଜି ହୋଇଗଲା। କିଛି ଦିନ ଭିତରେ ସେ ଦୁଇ ଜଣଙ୍କ ବିବାହ ସରିଗଲା। ବୁଢ଼ାର କଥା ଅନୁସାରେ କାମ କରି ଏବେ ରାମ ସେ ସହରରେ ଗୋଟେ ବହୁତ ବଡ଼ ବ୍ୟବସାୟୀ ହୋଇପାରିଥିଲା।